ନମସ୍କାର, ଅପରାହ୍ନ ଖବରକୁ ସ୍ୱାଗତ। ବାରମ୍ବାର ଅନୁରୋଧ ସତ୍ତ୍ୱେ ୟୁକ୍ରେନ ଉପରେ ଆକ୍ରମଣ ପାଇଁ ରୁଷ ପ୍ରସ୍ତୁତି ଜାରି ରଖିଥିବାରୁ ଆମେରିକା ଦେଇଛି କଡ଼ା ଚେତାବନୀ। ଆମେରିକାର ବୈଦେଶିକ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କେନ୍ କହିଛନ୍ତି ଯେ ରୁଷ ସେନା ଯଦି ୟୁକ୍ରେନ ସୀମା ମଧ୍ୟରେ ପ୍ରବେଶ କରି ଆକ୍ରମଣ କରେ, ତେବେ ଏହାର କଡ଼ା ଜବାବ ଦେବ ଆମେରିକା। କେବଳ ଆମେରିକା ନୁହେଁ, ଏକାଧିକ ୟୁରୋପୀୟ ରାଷ୍ଟ୍ର ମଧ୍ୟ ରୁଷ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କହିଛନ୍ତି ବ୍ଲିଙ୍କେନ୍।
In recent weeks, we want to put people on notice and on guard that this is something Russia could do, just as we talked about the possibility of a so-called false flag operation where Russia creates a provocation inside of Ukraine, use that as justification to take aggressive action. I think that Russia will make its decisions based on President Putin's calculus of what's in their interest. If there's aggression, there'll be massive consequences. So the choice is his.
ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ହେବା ସମ୍ଭାବନା ଥିବାରୁ ଛାତ୍ରଛାତ୍ରୀ ପ୍ରସ୍ତୁତ ରହିବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି। ଠିକ୍ ସମୟରେ ପରୀକ୍ଷା ହୋଇ ଫଳାଫଳ ଠିକ୍ ସମୟରେ ବାହାରିବ। ଦଶମ ସେମିଟି ପରୀକ୍ଷା ସରିଛି। ପରୀକ୍ଷା ହେବା ନେଇ ରାଜ୍ୟ ସରକାର ଯଥେଷ୍ଟ ଆଶାବାଦୀ। ବର୍ତ୍ତମାନ ରାଜ୍ୟରେ କରୋନା ସଂକ୍ରମଣ ତଳମୁହାଁ ରହିଛି। ଆଗକୁ ପରିସ୍ଥିତି ଖରାପ ହେଲେ ରାଜ୍ୟ ସରକାର ବିକଳ୍ପ ଚିନ୍ତା କରିବେ।
ଆମେ ଆଶା କରିବୁ ଯେ ପିଲାମାନେ ମଧ୍ୟ ପ୍ରସ୍ତୁତ ହୋଇକି ରହିବା ଦରକାର। ଆମେ ନିଶ୍ଚିତ ଭାବରେ ଆଶା କରିବା ପରୀକ୍ଷା ନିଶ୍ଚିତ ଭାବରେ ହେବ ବୋଲି, 10th ଏବଂ 12th ପରୀକ୍ଷା ନିଶ୍ଚିତ ହେବ, ଆମେ ଏଥିପାଇଁ ଆଶା ରଖିବା ଦରକାର। ଏବଂ ମୋର ପ୍ରଚଣ୍ଡ ବିଶ୍ୱାସ ଭରସା ଅଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ପରୀକ୍ଷା ଠିକ୍ ସମୟରେ ହେବ ଏବଂ ଫଳାଫଳ ଠିକ୍ ସମୟରେ ବାହାରିବ, କାହିଁକିନା ପିଲାମାନେ ସେଥିପାଇଁ ମଧ୍ୟ ପ୍ରସ୍ତୁତ ହୋଇକି ରହିବା ଦରକାର।
ରାଜ୍ୟରେ ଗୋଷ୍ଠୀ ସଂକ୍ରମଣ ମୁହାଁ ଓମିକ୍ରନ୍। ଚିହ୍ନଟ ହେଉଥିବା ସଂକ୍ରମିତଙ୍କ ମଧ୍ୟରୁ ଅଧିକ ସ୍ଥାନୀୟ ସଂକ୍ରମଣ ରହୁଛନ୍ତି। ପୂର୍ବରୁ ଯେଉଁ ଜିନୋମ୍ ସିକ୍ୱେନ୍ସିଂ କରାଯାଉଥିଲା, 60% ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେଉଥିଲେ, କିନ୍ତୁ ଏବେ ଏହି ସଂଖ୍ୟା ବଢ଼ିଛି ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ସୂଚନା ଦେଇଛନ୍ତି। ଦୈନିକ କରୋନା ସଂକ୍ରମଣ କମିଥିଲେ ବି ଆଶ୍ୱସ୍ତ ହୁଅନ୍ତୁ ନାହିଁ, କେତେବେଳେ ବି ସଂଖ୍ୟା ବଢ଼ିପାରେ। ଲକ୍ଷଣ ଦେଖାଦେଲେ ପୃଥକବାସରେ ରହିବା ସହ ପରୀକ୍ଷା କରିବା ପାଇଁ ପରାମର୍ଶ ଦିଆଯାଇଛି। ଓମିକ୍ରନ୍ ଅଧିକ ସଂକ୍ରାମକ ହେଉଥିବାରୁ ସତର୍କ ରହିବାକୁ ପରାମର୍ଶ ଦେଲେ ନିରଞ୍ଜନ ମିଶ୍ର।
ନା, ଇଏ ଜମା ଗତ 4 ଦିନରେ ଆମେ 10,000 ତଳକୁ ଖସିଛେ। ଆମକୁ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ, କାହିଁକି ନା ଇଏ ଓମିକ୍ରନ୍ ଆପଣ ଜାଣିଛନ୍ତି ତାର ଟ୍ରାନ୍ସମିସିବିଲିଟି ଅଧିକା। ଯଦି ଏଇ ଯେଉଁ ଆପଣ ମୋତେ ବର୍ତ୍ତମାନ ପଚାରୁଥିଲେ 60%, ମନେକର 80%, 90% ହେଲେ ଟ୍ରାନ୍ସମିସନ୍ ଅଧିକା ହେଇ କେଉଁ ମୁହୂର୍ତ୍ତରେ ମଧ୍ୟ ସଂଖ୍ୟା ବଢ଼ିଯାଇପାରେ, ସେଥିପାଇଁ ଆମକୁ ସତର୍କ ରହିବାକୁ ପଡ଼ିବ।
ଓମିକ୍ରନ୍ ଲହର ପରେ ୟୁରୋପରେ କରୋନା ମହାମାରୀର ଅବସାନ ଘଟିପାରେ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସୂଚନା ଦେଇଛି। ଉଲ୍ଲେଖଯୋଗ୍ୟ ଯେ ମାର୍ଚ୍ଚ ସୁଦ୍ଧା ଓମିକ୍ରନ୍ ଭ୍ୟାରିଏଣ୍ଟ 60% ୟୁରୋପୀୟଙ୍କୁ ଆକ୍ରାନ୍ତ କରିପାରେ। ପରେ ଧୀରେ ଧୀରେ ସଂକ୍ରମଣ କମି ଓମିକ୍ରନ୍ର ଅବସାନ ଘଟିବ।
But if the pattern follows the trend that we're seeing in other places, such as the Northeast, I believe that you will start to see a turnaround throughout the entire country.
ସାଧାରଣତନ୍ତ୍ର ଦିବସ ପ୍ୟାରେଡରେ ଯୋଗ ଦେଉଥିବା ବ୍ୟକ୍ତି କରୋନା ଟିକାର 2ଟି ପାନ ନେଇଥିବା ବାଧ୍ୟତାମୂଳକ ଏବଂ 15 ବର୍ଷରୁ କମ୍ ବୟସ୍କ ପିଲାମାନଙ୍କୁ ଉତ୍ସବସ୍ଥଳୀକୁ ଆସିବା ପାଇଁ ଅନୁମତି ଦିଆଯିବ ନାହିଁ ବୋଲି ଦିଲ୍ଲୀ ପୋଲିସ ଜାରି କରିଥିବା ନୂଆ ମାର୍ଗଦର୍ଶିକାରେ ଉଲ୍ଲେଖ ରହିଛି। ଦର୍ଶକମାନେ ଟିକା ପ୍ରମାଣପତ୍ର ସାଙ୍ଗରେ ଆଣିବାକୁ ଅନୁରୋଧ କରାଯାଇଛି। ସେହିପରି ସାଧାରଣତନ୍ତ୍ର ଦିବସ ପରେଡ୍ ପାଇଁ ଦିଲ୍ଲୀରେ ନିଆଯାଇଛି ସତର୍କତାମୂଳକ ପଦକ୍ଷେପ। ପୋଲିସ କମିଶନର ରାକେଶ ଆସ୍ଥାନା କହିଛନ୍ତି, ମୋଟ 27,000 ସୁରକ୍ଷାକର୍ମୀ ମୁତୟନ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 71 ଡିସିପି, 213 ଏସିପି ଏବଂ 753 ଜଣ ଇନ୍ସପେକ୍ଟର ସାମିଲ ଅଛନ୍ତି। ବାୟୁସୀମାକୁ ସୁରକ୍ଷିତ କରିବା ପାଇଁ କାଉଣ୍ଟର ଡ୍ରୋନ୍ ଜ୍ଞାନକୌଶଳର ଉପଯୋଗ କରାଯାଉଛି।
दिल्ली पुलिस पिछले 2 महीने से बहुत इंटेंसिव एंटी टेररिस्ट मेजर्स ले रही है। इसके तहत शहर में आपने देखा होगा नाकाबंदी है, चेकिंग है, व्हीकल चेकिंग्स हैं, होटल, लॉज, धर्मशाला, मुसाफिर खाने की चेकिंग्स हैं और काफ़ी वेरिफिकेशंस हैं, tenant verifications, servant verifications, labourers verifications.
ଆଜିର ଅପରାହ୍ନ ଖବରକୁ ଏଇଠି ରଖୁଛି। ନମସ୍କାର।